ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆପଣମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ଆସିଛି। ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ସମସ୍ତ ଜିଲ୍ଲାପାଳଙ୍କୁ ଅର୍ଡ଼ର ହେଇଛି, ଚିଠି ହେଇଛି, ତା ସହିତ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ହେଇଛି। ତ ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି ଆପଣମାନଙ୍କର Government of Odisha General Administration and Public Grievance Department ତରଫରୁ 24 ଜାନୁଆରୀ 2025ରେ ଆସିଛି, ଯେଉଁଟାକି ଲେଖିପାରୁଥିବେ ଆପଣଙ୍କ ଲେଟର ନମ୍ବର ରହିଛି 3162। ଲେଟରଟି ପଠାଇଛି ଦେଖନ୍ତୁ, ଟୁର ରହିଛି all the department of government। ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଛି। ତା ସହିତ all head of the department, ସମସ୍ତ ହେଡ୍ ଡିପାର୍ଟମେଣ୍ଟର ହେଡ଼୍କୁ ପଠାଯାଇଛି। ଅଲ୍ ଆର୍ ଡି ସି, ସମସ୍ତ ଆର୍ ଡି ସି ମାନଙ୍କୁ ପଠାଯାଇଛି ଏବଂ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ପଠାଯାଇଛି। ତ କ'ଣ ପାଇଁ ପଠାଯାଇଛି, ସବଜେକ୍ଟ ଦେଖନ୍ତୁ, "Clarification on promotion of government servant award with minor penalty on conclusion of disciplinary proceeding drawn", ଯେଉଁଟାକି ଆପଣଙ୍କର ରହିଛି 15 UR, ଯେଉଁଟାକି of the OCS Rule 1962 procedure regarding, ଯେଉଁଟାକି ଆପଣଙ୍କର କ୍ଲାରିଫିକେସନ୍ ରହିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ନେଇକି ଗୋଟେ କ୍ଲାରିଫିକେସନ୍ ଆସିଛି, ଯେଉଁଟାକି ବହୁତ ଦ୍ୱନ୍ଦ୍ୱରେ ରହିଥିଲେ, ଯେଉଁଟାକି ଡିସିପ୍ଲିନାରୀ ପ୍ରୋସିଡ଼ିଂ ଯେତେବେଳେ ହେଉଛି, ଡିପି ଯେତେବେଳେ ହେଉଛି, ସେମାନଙ୍କର ଉପରେ ସେମାନଙ୍କର ପ୍ରମୋସନ୍ ହେଇପାରିବ କି ନାହିଁ, ସେ ଉପରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଏଠି ଲେଖା ହେଇଛି କି ଆପଣମାନଙ୍କର this department, ଯେଉଁଟାକି ନମ୍ବର ରହିଛି ଆପଣଙ୍କର 29699, ଯେଉଁଟାକି ଆପଣଙ୍କର ଜିଏପି ଡିପାର୍ଟମେଣ୍ଟ ଲେଟର୍ ଥିଲା 1/11/97 and OM number 7844 dated 4/3/20 speak about the promotion of a government servant consequent upon exoneration from all charges or awarded with minor penalty on conclusion of a disciplinary proceeding drawn UR 15 of the OCS Rule 1962. However, doubt have been expressed from different quarter on consideration of a promotion of a government employee who have been imposed with the punishment of minor penalty. ଯେଉଁମାନେ କି ମାଇନର ପେନାଲ୍ଟି ପାଉଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ ଡିପାର୍ଟମେଣ୍ଟରୁ ଲେଟର୍ ହେଇଥିଲା। ଜିଏପି ଡିପାର୍ଟମେଣ୍ଟ ଲେଟରକୁ ବିଭିନ୍ନ ପ୍ରକାର କନଫ୍ୟୁଜନ୍ ଉପୁଜିଛି, ଯେଉଁଟାକି ସେମାନଙ୍କର ପ୍ରମୋସନକୁ ନେଇକି। ଏଠି ଲେଖା ହେଇ ଦେଖନ୍ତୁ, "In this respect, it is clarified here that the suitable of an officer for promotion should be assessed by the DPC as and when occasion arise for such assessment. In assessing the suitability, the DPC will take into account the circumstances leading to the imposition of the penalty and decide whether, in the light of the general service record of the officer and the fact of the imposition of the penalty, he or she should be considered suitable for promotion." ଯେଉଁଟାକି ସେମାନେ ସୁଇଟେବୁଲ୍ ହେଇପାରିବେ ପ୍ରମୋସନ୍ ପାଇଁ, ଯଦି ବି ସେମାନଙ୍କର କୌଣସି DPC record ଅଛି ଏବଂ ତାଙ୍କର ପର ମୁହୂର୍ତ୍ତରେ ସେମାନଙ୍କର ପ୍ରମୋସନ୍ ହେଇପାରିବ। ବଟ୍ ଲେଖା ହେଇଛି, ହାଉ ଏଭର ଇଭିନ୍, ଯେଉଁଟାକି ଲେଖା ହେଇଛି, where the DPC consider that despite the penalty the officer is suitable for promotion, the officer should not be actually promoted during the currency of penalty. ଯେତେବେଳେ ସେମାନେ କରେନ୍ସି ପେନାଲ୍ଟି ଦେଉଥିବେ, ସେଇ ସମୟରେ ସେମାନଙ୍କର ହେଇପାରିବ ନାହିଁ promotion, should not be actually promoted, ଯେଉଁମାନେ ପ୍ରମୋଟେଡ୍ ହେଇପାରିବ ନାହିଁ। Further, in case of government servant against whom sealed cover procedure is adopted as per the provision prescribed under GAP Department OM number 3928 dated 18/2/1994 and subsequently the said disciplinary proceeding is concluded with imposition of a minor penalty of a withholding of increment etc., he or she should be considered for promotion after the imposition of a paid said penalty after due, ଯେଉଁଟାକି ଆପଣଙ୍କ ସେମାନଙ୍କର ଯେଉଁ ଡ୍ୟୁ ରହିଛି, ସେ ଡ୍ୟୁ ପେମେଣ୍ଟ ପରେ, ସେମାନଙ୍କର ପ୍ରୋସିଡ଼ିଂ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କର ପ୍ରମୋସନ୍ ହେଇପାରିବ ବୋଲି ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି କି consideration of full facts leading to imposition of the penalty, if he or she is still considered fit promotion, ଯଦି ସେ କନସିଡର ଅଛନ୍ତି ପ୍ରମୋସନ୍ ପାଇଁ, ତାହେଲେ ନିହାତି ଭାବରେ ସେମାନଙ୍କର ପ୍ରମୋସନ୍ ହେଇପାରିବ। The promotion may be given Effect after the expire of the currency of the penalty, ଯେଉଁଟାକି ଆପଣଙ୍କର ରହୁଛି ସେମାନଙ୍କର ପେନାଲ୍ଟି ପ୍ରମୋସନ୍ ଯେଉଁଟାକି ରହୁଛି, ସେମାନଙ୍କର ପେନାଲ୍ଟି ପରେ ଏକ୍ସପାୟାର ହେବା ପରେ ସେମାନଙ୍କର ପ୍ରମୋସନ୍ ହେଇପାରିବ। ଯେଉଁଟାକି ଫଲୋଇଂ ଇନଷ୍ଟ୍ରକ୍ସନ୍ ରହିଥିଲା GAP department letter 7844, ଯେଉଁଟାକି ରହିଥିଲା 4/3/20, ସେ ଅନୁସାରେ ସେମାନଙ୍କର ପ୍ରମୋସନ୍ ହେଇପାରିବ। ଯେଉଁମାନେ ପେନାଲ୍ଟି ଦେଉଛନ୍ତି ସେମାନଙ୍କର ହେଇପାରିବ ନାହିଁ। ସେମାନଙ୍କର ଏକ୍ସପାୟାର ହେଲା ପରେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁଟାକି ଡିସିପ୍ଲିନ୍ ପ୍ରୋସିଡ଼ିଂ ହେଇଛି, DP ହେଇଛି, ତାକୁ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କର ପ୍ରମୋସନ୍ ହେଇପାରିବ। ସେ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଦିଆଯାଇଛି ଲେଟରଟି ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ, କଲେକ୍ଟରଙ୍କୁ, ତା ସହିତ DP ଆମର RDC ମାନଙ୍କୁ ଏବଂ ସବୁ ଡିପାର୍ଟମେଣ୍ଟ ହେଡ଼୍କୁ ମଧ୍ୟ ଦିଆଯାଇଛି। ଏଗୁଡ଼ିକ ଥିଲା ଆପଣମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ନିହାତି ଭାବରେ ଭିଡ଼ିଓଟି ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଭିଡ଼ିଓଟିକୁ ଲାଇକ୍ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଆମର ଯେଉଁ ଏମ୍ ରହିଛି ଆପଣମାନଙ୍କୁ ସବୁ ପ୍ରକାର ପ୍ରୋଭାଇଡ଼ କରିବା ପାଇଁ, ଆମେ ଆହୁରି ଅଧିକରୁ ଅଧିକ ଆପଣମାନଙ୍କ ପାଇଁ ଆଣିଦେବୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।